ଘରକୁ ଯେବେ ଆପଣଙ୍କର ଛତୁ ଆସୁଥିବ, ଆପଣ ତ ଛତୁ ମସଲା ନିଶ୍ଚୟ ବନାଉଥିବେ। ଆଜି ଥରେ ଏଇ ଉପାୟରେ ଛତୁ ମସଲା ବନେଇକି ଖାଆନ୍ତୁ, ଦେଖିବେ ମଟନର ସ୍ୱାଦ ବି ଆପଣ ଭୁଲିଯିବେ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଥରେ ୟାକୁ ଟ୍ରାଏ କରନ୍ତୁ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଯଦି କିଛି ପାର୍ଟ ଆପଣମାନଙ୍କୁ ପସନ୍ଦ ଆସିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଛତୁ ମସଲା ବନେଇବା ପାଇଁ ମୁଁ ଏଠି ଅଧ କେଜିର ପାଳ ଛତୁ ନେଇଛି। ଆପଣ ଚାହିଁଲେ ଏଠି ବଟମ୍ ଛତୁ ମଧ୍ୟ ବ୍ୟବହାର କରିପାରିବେ। ଏବେ ଆମେ କ'ଣ କରିବା ନା, ଛତୁକୁ ଭଲ ଭାବରେ ପରିଷ୍କାର କରି ବାଛି ନେବା ଆଉ ଛତୁ କାଟିବା ଆଗରୁ ଆକୁ ବହୁତ ଭଲସେ ଧୋଇ ନେବେ। ତାପରେ ଛତୁର ଯେଉଁ ଏଇ ପଛପଟ ପାର୍ଟ ଥାଏ, ତାକୁ ଟିକେ କାଟି ନେବେ। କାଟି ସାରିଲା ପରେ ଯେଉଁ ଛତୁର ଖୋଳପା ଥାଏ, ଯଦି ଆପଣଙ୍କ ଛତୁ ଫୁଟି ଯାଇଥିବ, ତାହେଲେ ଏଇ ଖୋଳପାକୁ କ'ଣ କରିବେ ନା ଛଡ଼େଇ ନେବେ। ଯଦି ଛତୁ ପୁରା କଢ଼ ଥିବ, ଖୋଳପା ଛଡ଼େଇବା ଦରକାର ନାହିଁ, ତ କାଟିକି ମଧ୍ୟ ୟୁଜ୍ କରିପାରିବେ। ତାପରେ ଆପଣଙ୍କ ପସନ୍ଦ ହିସାବରେ ଆପଣ ପିସ୍ର ଛୋଟ ବଡ଼ କରିପାରିବେ। ଯେହେତୁ ପାଳ ଛତୁ କ'ଣ ହୁଏ ନା ବହୁତ ନରମ ବନିଯାଏ, ସେଥିପାଇଁ ପିସ୍କୁ ଟିକେ ଏହିପରି ବଡ଼ ବଡ଼ ରଖିବା। ଦେଖିପାରୁଥିବେ, ଏଠି ମୁଁ ସବୁ ଛତୁକୁ କାଟିକିରି ରେଡ଼ି କରି ନେଇଛି। ଏବେ ସ୍ୱାଦ ଅନୁସାରେ ଅଧା ଚାମଚ ଦେଇଦେଉଛି ଲୁଣ। ତାପରେ ଏଠି ଆମେ ୟୁଜ୍ କରିବା ଦହି। ମୁଁ ଏଠି ଦହି 3 ଚାମଚ ନେଇଛି, ଆପଣ କ୍ୱାଣ୍ଟିଟି ହିସାବରେ କମ୍ ବେଶୀ କରିପାରିବେ। ଯଦି ଦହି ଆପଣଙ୍କୁ ପସନ୍ଦ ନୁହେଁ, ଏଠି ଆପଣ କ'ଣ କରିବେ ନା ଦହିକୁ ମଧ୍ୟ ସ୍କିପ୍ କରିପାରିବେ, ମାନେ ଦହି ନ ଦେଇକି ମଧ୍ୟ ଗୋଳେଇକି ୟୁଜ୍ କରିପାରିବେ। ତାପରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଅଧା ଚାମଚ ଜଷ୍ଟ ଟିକେ ଅଧିକା ମୁଁ ଏଠି କାଶ୍ମୀରୀ ଚିଲି ପାଉଡ଼ର ଦେଇଦେଇଛି, ବହୁତ ଭଲ କଲର୍ ଆସିବ। ତାପରେ ଅଧା ଚାମଚ ମୁଁ ଏଠି ଦେଇଦେଉଛି କିଚେନ୍ କିଙ୍ଗ ମସଲା। ଆପଣ ଯଦି ମସଲା ନଥିବ, ଆପଣଙ୍କୁ ସ୍କିପ୍ କରିପାରିବେ। ଏବେ ଆମେ କ'ଣ କରିବା ନା ସବୁ ଜିନିଷକୁ ବହୁତ ଭଲସେ ଗୋଳେଇ ନେବା। ଏମିତି ଥରେ ଦହି ଦେଇକି ଗୋଳେଇକି ବନାନ୍ତୁ, ଦେଖିବେ ଛତୁ ବହୁତ ବଢ଼ିଆ ଟେଷ୍ଟ ହେବ ଆଉ ତା ସହିତ ବହୁତ କମ୍ ଟାଇମ୍ରେ ମଧ୍ୟ ବନିକିରି ରେଡ଼ି ହେଇଯିବ। ଦେଖିପାରୁଥିବେ, ଏଠି ମୁଁ ବହୁତ ଭଲସେ ଛତୁକୁ ମସଲା ସହିତ ମ୍ୟାରିନେଟ୍ କରିସାରିଲାଣି। ଆକୁ ଗୋଟେ ସାଇଡ଼୍ରେ ରଖିନେଉଛି। ଏପଟେ ଗୋଟେ ପ୍ୟାନ୍ ବସେଇଛି, ପ୍ୟାନ୍ରେ ଦେଇଦେଉଛି 4ରୁ 5 ଚାମଚ ତେଲ। ଆଉ ଗୋଟେ କଥା ମନେ ରଖିବେ, ଏଠି ଆମେ ସବୁ ତେଲକୁ ବି ତରକାରୀରେ ବ୍ୟବହାର କରିବାନି। ଜଷ୍ଟ ପିଆଜ ମୁଁ ଏଠି ଭାଜିବା ପାଇଁ ତେଲ ୟୁଜ୍ କରିଛି। ତାପରେ ତେଲକୁ ଏଠି କ'ଣ କରିବେ ନା କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବେ। ଏବେ ଆମେ ତେଲ ଯେତେବେଳେ ଗରମ ହେଇଯିବ, ମୁଁ କାଟିକି 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଦେଇଦେଉଛି। ପୁରା ଫାଇନଲି ଚପ୍ କରି କାଟିବେ। ପିଆଜକୁ ଦେଇସାରିଲା ପରେ ଫ୍ଲେମ୍କୁ ଏଠି କ'ଣ କରିବେ ନା ଲୋ ଟୁ ମିଡ଼ିୟମ୍ ରଖିବେ, ହାଇ ଜମା ବି କରିବେନି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ 1ରୁ 2 ମିନିଟ୍ ଭଲ ଭାବରେ ଭାଜି ନେବେ। ଭାଜି ନେଇ ସାରିଲା ପରେ 1 ମିନିଟ୍ ଛାଡ଼ିଦେବେ। ତାପରେ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବେ। ଦେଖିପାରୁଥିବେ, ପିଆଜର କଲର୍ ପୁରାପୁରି ଚେଞ୍ଜ ହେଇଗଲାଣି। ଆକୁ ମଧ୍ୟ ଛାଣିକିରି ଗୋଟେ ପ୍ଲେଟ୍ରେ ରଖିନେବି। ଏପଟେ ଆମର କ'ଣ ହେଇଛି ନା ଯେଉଁ ପିଆଜକୁ ଆମେ ଛାଣିଥିଲେ, ସେ ପିଆଜ ବହୁତ ଯେତେବେଳେ ଥଣ୍ଡା ହେଇଯିବ, ସବୁ ପିଆଜକୁ ଏଠି କ'ଣ କରିବା ନା ଗୋଟେ ମିକ୍ସିଂ ଜାର୍ରେ ଦେଇଦେବା। ଆଉ କଲର୍ ଦେଖିପାରୁଥିବେ କେତେ ବଢ଼ିଆ ଆସିଛି ପିଆଜର। ଏବେ ମୁଁ କାଟିକିରି ଗୋଟେ ଟମାଟୋକୁ ମଧ୍ୟ ଏଠି ୟୁଜ୍ କରୁଛି। ତାପରେ ବହୁତ ଭଲସେ ବାଟି ହେବା ପାଇଁ 2 ଚାମଚ ଏଠି ଆମେ କ'ଣ କରିବା ନା ପାଣି ୟୁଜ୍ କରିବା। ପାଣି ଦେଇସାରିଲା ପରେ ଆକୁ ଆମେ ବହୁତ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖିପାରୁଥିବେ, ଏଠି ପୁରା ଗ୍ରାଇଣ୍ଡିଙ୍ଗ କରି ଆଣିଲାଣି। ଆକୁ ଗୋଟେ ସାଇଡ଼୍ରେ ରଖିନେଉଛି। ଏବେ ସେଇ ତେଲରେ ଆମେ କ'ଣ କରିବା ନା ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ବଡ଼ ବଡ଼ ପିସ୍ରେ କାଟି ନେଇଥିଲି। ତାପରେ ଚୋପା ଛଡ଼େଇକି ହିଁ ୟୁଜ୍ କରିବେ, ଯାହାଫଳରେ ବହୁତ ବଢ଼ିଆ କଲର୍ ଆସିବ। ଆଳୁକୁ କାଟିକିରି ଏଠି ଆମେ ଦେଇଦେବା। ଦେଇସାରିଲା ପରେ 1ରୁ 2 ମିନିଟ୍ ଭଲ ଭାବରେ ଭାଜି ନେବା। ଫ୍ଲେମ୍କୁ ଏଠି ଲୋ କରିବା। ଲୋ ଫ୍ଲେମ୍ରେ ପାଖାପାଖି 3ରୁ 4 ମିନିଟ୍ ଏଇପରି ଛାଡ଼ିଦେବା। ଆମେ କଭର୍ କରିକି ହିଁ ଛାଡ଼ିବା। 3ରୁ 4 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ି ଦେଉଛି। ଆଳୁ ଭିତର ବହୁତ ଭଲସେ ସିଝି ଯାଇଛି। ଏବେ ଆମେ କ'ଣ କରିବା ନା ଜଷ୍ଟ ଉପର ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପାଇଁ ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପାଖାପାଖି 1 ମିନିଟ୍ ଭାଜିଦେବା। ଦେଖିପାରୁଥିବେ, କଲର୍ କେତେ ସୁନ୍ଦର ଆସିଲାଣି। ଫ୍ଲେମ୍କୁ ଲୋ କରିଦେବେ। ସବୁ ଆଳୁକୁ ଛାଣିକିରି ଗୋଟେ ପ୍ଲେଟ୍ରେ ରଖିନେବେ। ଆଉ ଯେଉଁ ଏକ୍ସଟ୍ରା ଅଏଲ୍ ଅଛି ନା, ଅଏଲ୍କୁ କ'ଣ କରିବେ ନା କାଢ଼ି ନେବେ। ଦେଖିପାରୁଥିବେ, ଗୋଟେ ଚାମଚ ଏମିତି ତେଲ ଥିବ। ତେଲରେ ଆପଣ କ'ଣ କରିବେ ନା ଗୋଟେ ଚାମଚରୁ 1.5 ଚାମଚ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ଏଠି ମୁଁ ୟୁଜ୍ କରିଛି। ଆପଣ ଚାହିଁଲେ ଖାଲି ଅଦା ରସୁଣର ପେଷ୍ଟ ମଧ୍ୟ ଦେଇପାରିବେ। ଫ୍ଲେମ୍କୁ ଏଠି ଲୋ ଟୁ ମିଡ଼ିୟମ୍ ରଖିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 1ରୁ 2 ମିନିଟ୍ ବହୁତ ଭଲସେ କଷିବେ, ଯାହାଫଳରେ ବାସ୍ନା ଟୋଟାଲି ପଳେଇବ ଆଉ ଟେଷ୍ଟ ବହୁତ ଭଲ ଆସିବ। ଦେଖିପାରୁଥିବେ, କଲର୍ ଚେଞ୍ଜ ହେଇଗଲାଣି। ଆକୁ ମୁଁ ବହୁତ ଭଲସେ କଷି ସାରିଲାଣି। ଏବେ ଆମେ କ'ଣ କରିବା ନା ବାଟିକି ରଖିଥିବା ପିଆଜ ଆଉ ଟମାଟର ପେଷ୍ଟ ଦେଇଦେବା। ଦେଖିପାରୁଥିବେ, ଏ ପିଆଜ ମୁଁ ଭାଜିଥିଲି, ସେଥିପାଇଁ କଲର୍ କେତେ ସୁନ୍ଦର ଆସିଛି। ଦେଇସାରିଲା ପରେ ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ 1ରୁ 2 ମିନିଟ୍ ବହୁତ ଭଲସେ କଷି ନେବେ। କଷି ସାରିଲା ପରେ ଏଠି ଆପଣ କ'ଣ କରିବେ ନା ସ୍ୱାଦ ଅନୁସାରେ ଅଧା ଚାମଚ ଲୁଣ ୟୁଜ୍ କରିବେ। ଆଉ ଗୋଟେ କଥା ମନେ ରଖିଥିବେ, ଆମେ ଛତୁରେ ମଧ୍ୟ ଲୁଣ ଦେଇଥିଲେ, ସେଇ ହିସାବରେ ଦେଖିକି ହିଁ ଏଠି ଲୁଣ ଦେବେ। ଲୁଣ ଦେଇସାରିଲା ପରେ ପାଖାପାଖି 1ରୁ 2 ମିନିଟ୍ ବହୁତ ଭଲସେ ମୁଁ ଏଠି ଗୋଳେଇ ନେବି। ଗୋଳେଇ ସାରିଲା ପରେ 2 ଚାମଚ ଏଠି କ'ଣ କରିବେ ନା ପାଣି ୟୁଜ୍ କରିବେ, ଯାହାଫଳରେ ଆମେ ଯେଉଁ ସବୁ ମସଲା ୟୁଜ୍ କରିଛେ, ସବୁ ମସଲା ବହୁତ ଭଲସେ ସିଝିଯିବ। ପାଣି ଦେଇସାରିଲା ପରେ ଆକୁ ମୁଁ ବହୁତ ଭଲସେ କ'ଣ କରିଛି ନା ଗୋଳେଇ ନେଇ ସାରିଲାଣି। ଏବେ ଆମେ କ'ଣ କରିବା ନା ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ପାଖାପାଖି 3ରୁ 4 ମିନିଟ୍ ଏଇପରି ଛାଡ଼ିବା, ଯାହାଫଳରେ ମସଲା ସବୁ ବହୁତ ଭଲସେ ସିଝିଯିବ। 3ରୁ 4 ମିନିଟ୍ ପରେ ମୁଁ କଭର୍ କାଢ଼ି ନେଉଛି। ଦେଖିପାରୁଥିବେ, ଟମାଟୋ ପୁରା ପାଣି ଛାଡ଼ିବା ଷ୍ଟାର୍ଟ ହେଇ ଆସିଲାଣି। ଏବେ ଆମେ କ'ଣ କରିବା ନା ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପ୍ରଥମେ 1ରୁ 2 ମିନିଟ୍ ଏହିପରି କଷିବେ, ଯାହାଫଳରେ ବହୁତ ବଢ଼ିଆ ସେ ପାଣି ଛାଡ଼ିବ, କଲର୍ ମଧ୍ୟ ବହୁତ ବଢ଼ିଆ ଆସିବ। ଦେଖିପାରୁଥିବେ, ତେଲ ଜଷ୍ଟ ଜଷ୍ଟ ଟିକେ ଉପରେ ଭାସିଲାଣି। ଏବେ ଆମେ କ'ଣ କରିବା ନା ଏହିପରି କଣ୍ଟିନ୍ୟୁଅସଲି 4ରୁ 5 ମିନିଟ୍ ବହୁତ ଭଲସେ କଷିବା, ଯେଉଁ ପର୍ଯ୍ୟନ୍ତ ତେଲ ଟୋଟାଲି ଆମ ଯେଉଁ ମସଲାରୁ ନ ଛାଡ଼ିଛି। ଦେଖିପାରୁଥିବେ, ଯେତେବେଳେ ତେଲ ଛାଡ଼ିବା ଷ୍ଟାର୍ଟ ହେଇ ଆସିବ, ଏବେ ଆମେ କ'ଣ କରିବା ନା ବହୁତ ଭଲ କଲର୍ ଆସିବା ପାଇଁ ଗୋଟେ ଚାମଚ ଦେଇଦେଉଛି କାଶ୍ମୀରୀ ଚିଲି ପାଉଡ଼ର। ଆପଣ ଚାହିଁଲେ ନର୍ମାଲ ଲଙ୍କାଗୁଣ୍ଡ ମଧ୍ୟ ଏଠି ୟୁଜ୍ କରିପାରିବେ। କାଶ୍ମୀରୀ ଚିଲି ପାଉଡ଼ର ଦେଇସାରିଲା ପରେ ଆକୁ ଆମେ ବହୁତ ଭଲସେ କଷିବା। ଯେତେବେଳେ ଆପଣ ଚିଲି ପାଉଡ଼ର ୟୁଜ୍ କରୁଛନ୍ତି, ସେତେବେଳେ ଫ୍ଲେମ୍କୁ ଏଠି ଲୋ ରଖିବେ, ନହେଲେ କ'ଣ ହୁଏ ନା ପୋଡ଼ି ଯାଇଥାଏ। ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସିଛି। ମୁଁ ବହୁତ ଭଲସେ କଷି ସାରିଲା ପରେ ଆକୁ ଗୋଟେ ମିନିଟ୍ ଛାଡ଼ି ଦେଇଥିଲି। ତାପରେ ଆମେ ଅଧା ଚାମଚ ଦେଇଦେବା ଜିରା ଗୁଣ୍ଡ, ଗୋଟେ ଚାମଚ ଏଠି ୟୁଜ୍ କରିବା ଧନିଆ ଗୁଣ୍ଡ। ଦେଇସାରିଲା ପରେ ସବୁ ମସଲାକୁ ଏଠି ବହୁତ ଭଲସେ କଷିବା ପ୍ରଥମେ 1ରୁ 2 ମିନିଟ୍। ଏଠି ଆମେ ଆଉ କିଛି ବି ମସଲା ୟୁଜ୍ କରିବାନି, କେବଳ ଗରମ ମସଲାକୁ ଛାଡ଼ିଦେଲେ। କଷି ସାରିଲା ପରେ ଏଠି ଆମେ କ'ଣ କରିବା ନା 1ରୁ 2 ମିନିଟ୍ ଛାଡ଼ିଦେବା। ତାପରେ ଯେଉଁ ଶୁଖିଲା ମସଲା ଆମେ ସବୁ ୟୁଜ୍ କଲେ, ମସଲା ବହୁତ ଭଲ ଭାବରେ ସିଝିବା ପାଇଁ 2 ଚାମଚ ଏଠି ଆମେ କ'ଣ କରିବା ନା ପାଣି ୟୁଜ୍ କରିବା। ପାଣି ଦେଇସାରିଲା ପରେ ଆକୁ ବହୁତ ଭଲସେ କଷିବା। ଆଉ ମସଲାର କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି। ଯେତେ ମସଲାର କଲର୍ ବହୁତ ଭଲ ଆସିବ, ଗ୍ରେଭି ମଧ୍ୟ ସେତେ ବହୁତ ବଢ଼ିଆ ଆସିବ। କଭର୍ କରିକି ପାଖାପାଖି ମୁଁ 2 ମିନିଟ୍ ଛାଡ଼ି ଦେଇଥିଲି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। 2 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ି ଦେଉଛି। ଦେଖିପାରୁଥିବେ, ତେଲ ଟୋଟାଲି ଉପରେ ଭାସିଲାଣି, ମାନେ ମସଲା ଆମର ପୁରାପୁରି ରେଡ଼ି ସରିଲାଣି ତରକାରୀ ପାଇଁ। ଏବେ ଆମେ କ'ଣ କରିବା ନା ମସଲାକୁ ଟିକେ ଉପର ତଳ କରି କଷି ନେବା। କଷି ସାରିଲା ପରେ
ମ୍ୟାରିନେଟ୍ କରି ରଖିଥିବା ଛତୁକୁ ଏଠି ଆମେ ଦେଇଦେବା। ଯେତେବେଳେ ଛତୁକୁ ଆପଣ ଦେଉଛନ୍ତି, ଫ୍ଲେମ୍କୁ ଏଠି କ'ଣ କରିବେ ନା ସବୁବେଳେ ହାଇ ରଖିଥିବେ। ଯେହେତୁ ଛତୁରୁ ଆମର ପାଣି ବାହାରିଥାଏ, ଅତି ଶୀଘ୍ର ଛତୁ ତରକାରୀ ରେଡ଼ି ହେବା ପାଇଁ ସେଥିପାଇଁ ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ହିଁ ରଖିବେ। ଏବେଠାରୁ କ'ଣ କରିବେ ନା ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବେ। ହାଇ ଫ୍ଲେମ୍ରେ ହିଁ ପ୍ରଥମେ 2 ମିନିଟ୍ ବହୁତ ଭଲସେ କଷି ନେବେ। ଆଉ କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଲାଣି। କଷି ସାରିଲା ପରେ ଆମେ କ'ଣ କରିବା ନା 4 ମିନିଟ୍ ଏଇପରି ଛାଡ଼ିଦେବା। ମଝିରେ ମଝିରେ ଟିକେ ଗୋଳେଇ ନେଉଥିବେ, ଯାହାଫଳରେ ଛତୁରୁ ଯେଉଁ ପାଣି ବାହାରିବ ନା ଅତି ଶୀଘ୍ର ପାଣି ମରିଯିବ ଆଉ ଛତୁ ତରକାରୀ ଅତି ଶୀଘ୍ର ରେଡ଼ି ହେଇଯିବ। ଦେଖିପାରୁଥିବେ, ମୁଁ ଏଠି ମଝିରେ ବହୁତ ଭଲସେ ଗୋଳେଇ ନେଇ ସାରିଲାଣି। ଏଠି ଆମେ କ'ଣ କରିବା ନା ପାଖାପାଖି 4ରୁ 5 ମିନିଟ୍ ଏଇପରି ଗୋଳେଇ ସାରିଲା ପରେ ଫ୍ଲେମ୍କୁ ଏଠି କ'ଣ କରିବା ନା ମିଡ଼ିୟମ୍ ଟୁ ହାଇ ରଖିବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କଭର୍ କରିନେବା। କଭର୍ କରିକି ପାଖାପାଖି 4 ମିନିଟ୍ ଏଇପରି ଛାଡ଼ିଦେବା। ଆଉ ବେଶୀ ଟାଇମ୍ ଛାଡ଼ିବେନି, ନହେଲେ ଯଦି ବେଶୀ ଟାଇମ୍ ଛାଡ଼ିବେ, ଛତୁ ଆମର କ'ଣ ହେବ ନା ବେଶୀ ସିଝିଯିବ, ତରକାରୀ ଟୋଟାଲି ମିଶିଯିବ, ଖାଇବା ପାଇଁ ଜମା ବି ଟେଷ୍ଟ ଲାଗିବନି। 4 ମିନିଟ୍ ପରେ ମୁଁ କଭର୍ କାଢ଼ି ଦେଇଛି ଆଉ କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଲାଣି। ଯଦି ଆପଣ ଗ୍ରେଭି ଚାହୁଁନଥିବେ, ଏଇ ଟାଇମ୍ରେ ଆଉ ଟିକେ 1ରୁ 2 ମିନିଟ୍ ବହୁତ ଭଲସେ କଷି ନେବେ ଆଉ ଛତୁ କଷା ମଧ୍ୟ ଖାଇପାରିବେ। ତାପରେ ମୁଁ ଏଠି କ'ଣ କରିବି ନା ଯେଉଁ ଭାଜିକି ଆଳୁ ରଖିଥିଲି, ଆଳୁକୁ ମଧ୍ୟ ଏଠି ଦେଇଦେବି। ଆଳୁକୁ ଦେଇସାରିଲା ପରେ ଛତୁ ସହିତ ବହୁତ ଭଲସେ 1ରୁ 2 ମିନିଟ୍ କଷି ନେବି। କଷି ସାରିଲା ପରେ ଯେହେତୁ ମୁଁ ଏଠି ଛତୁ ମସଲା ତରକାରୀ ବନାଉଛି, ସେଥିପାଇଁ କ'ଣ କରିବି ନା ଗୋଟେ କପ୍ ପାଖାପାଖି ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଆକୁ ବହୁତ ଭଲସେ ଗୋଳେଇ ନେବା। ଆଉ କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି, ଗ୍ରେଭି ମଧ୍ୟ ବହୁତ ବଢ଼ିଆ ଆସିଥାଏ ଆଉ ଟିକେ ଟିକେ ଖଟା ଲାଗିଥାଏ, ଆମେ ଯେହେତୁ ଦହି ଏଠି ୟୁଜ୍ କରିଛେ, ଆଉ ଖାଇବା ପାଇଁ ବହୁତ ବଢ଼ିଆ ସ୍ୱାଦ ଲାଗିଥାଏ ଆଉ ଦେଖିବା ପାଇଁ ମଧ୍ୟ ବହୁତ ବଢ଼ିଆ ଦେଖାଯାଇଥାଏ।
ତରକାରୀ ଫୁଟିବା ପାଇଁ ଏବେ ଆମେ କ'ଣ କରିବା ନା ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବା। ହାଇ ଫ୍ଲେମ୍ରେ କଭର୍ କରିନେବା। କଭର୍ କରିକି ପାଖାପାଖି 4ରୁ 5 ମିନିଟ୍ ଛାଡ଼ିଦେବା। 4ରୁ 5 ମିନିଟ୍ ପରେ ମୁଁ କଭର୍ କାଢ଼ି ନେଉଛି। ଦେଖିପାରୁଥିବେ, ତରକାରୀ ଆମର ବହୁତ ବଢ଼ିଆ ସେ ଫୁଟି ଯାଇଛି। ଫ୍ଲେମ୍କୁ ଏବେ ଆମେ କ'ଣ କରିବା ନା ଲୋ କରିଦେବା। ଲୋ କରିକି ଆମେ ଗୋଟେ ମିନିଟ୍ ଏଇପରି ତରକାରୀକୁ ବହୁତ ଭଲସେ ମିଶାଇ ନେବା। ମିଶାଇ ସାରିଲା ପରେ ଏଠି ଆମେ କ'ଣ କରିବା ନା ଫ୍ଲେମ୍କୁ ଅଫ୍ କରିଦେବା। ଲାଷ୍ଟକୁ ଆମେ ଦେଇଦେବା ଅଧା ଚାମଚ ଗରମ ମସଲା। ଯଦି ଆପଣ ଗରମ ମସଲା ପସନ୍ଦ, ଆପଣ ଏଠି ୟୁଜ୍ କରିବେ, ନହେଲେ ନାହିଁ ସ୍କିପ୍ କରିପାରିବେ। ଗରମ ମସଲା ଦେଇସାରିକି ଏଠି ମୁଁ ବହୁତ ବଢ଼ିଆ ସେ ମିଶାଇ ନେଇଛି। ଆଉ ତରକାରୀର କଲର୍ ଦେଖନ୍ତୁ, ସ୍ୱାଦ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଆପଣ ଥରେ ୟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ବନିଲା ମୋ ସହିତ ନିଶ୍ଚୟ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଯଦି କିଛି ପାର୍ଟ ପସନ୍ଦ ଆସିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଧନ୍ୟବାଦ।